ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ହୋମମେଡ଼୍ ପିଜା ପ୍ରସ୍ତୁତ କରିବା ମୁଗ ଡାଲିରେ। ପ୍ରଥମେ ମୁଁ ଗୋଟେ କପ୍ ମୁଗ ଡାଲିକୁ ବତୁରେଇ ଦେଇଛି। 15-20 ମିନିଟ୍ ପାଇଁ ଆମେ ବତୁରେଇ ଦେବା। ଗୋଟେ ବାଉଲରେ କିଛି 2 ଚାମଚ ରିଫାଇନ୍ ତେଲ, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଚିଲି, ଅଦା ରସୁଣ ପେଷ୍ଟ, ପାଓଭାଜି ମସଲା, ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣକୁ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା। କାଟିକି ରଖିଥିବା ପନିରକୁ ମଧ୍ୟ ତାକୁ ମ୍ୟାରିନେଟ୍ କରି ତାକୁ ମଧ୍ୟ କିଛି ସମୟ ପାଇଁ ଆମେ ରଖିଦେବା। ଏପଟେ ମୁଗ ଡାଲିଟି ବତୁରି ଯାଇଛି। ତାକୁ ଭଲ ପରିଷ୍କାର ଭାବରେ ଆମେ ତାକୁ ଧୋଇଦେବା। ଧୋଇ ସାରିଲା ପରେ ଗ୍ରାଇଣ୍ଡର ଜାର୍କୁ ଛାଣି ରଖିବା। ସେଥିରେ ମୁଁ କିଛି କଞ୍ଚା ଲଙ୍କା ଆଉ କିଛି ଅଦା ମଧ୍ୟ ଆଡ଼୍ କରିଛି ଏବଂ ସେଥିରେ ଅଳ୍ପ ଟିକେ ପାଣି ଦେଇ ତା'ର ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବା। ଏବେ ବ୍ୟାଟର୍ ପ୍ରସ୍ତୁତ ହୋଇଯାଇଛି। ତାକୁ ଗୋଟେ ବାୱେଲକୁ ଆମେ ବାହାର କରିବା। ସେଥିରେ କିଛି ମୁଁ 4 ଚାମଚ ସୁଜି ଆଡ଼୍ କରିବି ଏବଂ 4 ଚାମଚ ମଧ୍ୟ ସେଥିରେ କିଛି ପାଣି ମଧ୍ୟ ଆମେ ଦେବା। ତାକୁ ଭଲ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ 10 ମିନିଟ୍ ପାଇଁ ଆମେ ଘୋଡ଼ାଇ ରଖିଦେବା। ସୁଜିଟି ମଧ୍ୟ ସେଥିରେ ବତୁରି ଯିବ। ଏବେ ବ୍ୟାଟର୍ଟି ଆମର ପ୍ରସ୍ତୁତ ହୋଇଯାଇଛି। ମୁଁ ସେଥିରେ ଗୋଟେ ଚାମଚ ଇନୋକୁ ପକାଇ ଭଲ ଭାବରେ ମିକ୍ସ କରିଦେବା। ଇନୋ ପକାଇ ସାରିଲା ପରେ ଆମେ ବ୍ୟାଟର୍କୁ ରଖିବାନି। ଏପଟେ କଡ଼େଇ ଆମର ମଧ୍ୟ ଗରମ ହୋଇଯାଇଛି। ସେଥିରେ ତେଲ ହାଲକା ପକାଇ ସେଥିରେ ବ୍ୟାଟର୍କୁ, 4 ଚାମଚ ବ୍ୟାଟର୍କୁ ଦେଇ ଏହିପରି ଭାବରେ ସ୍ପ୍ରେଡ଼୍ କରିଦେବା। ତାକୁ ଆମେ ଘୋଡ଼େଇକି ରଖିଦେବା। 2 ମିନିଟ୍ ପରେ ଦେଖିବା। ଦେଖନ୍ତୁ, ଏହିପରି ଭାବରେ ସିଝି ଯାଇଛି। ତାକୁ ଓଲଟେଇ ଦେବା ଏବଂ ସେଥିରେ କିଛି ତେଲ ମଧ୍ୟ ସାଇଡ଼୍ରେ ଦେଇଦେବା। ଏଇ ପିଜା ବେସ୍ ଉପରେ ଆମେ କିଛି ପିଜା ସସ୍କୁ ଏହିପରି ଭାବରେ ସ୍ପ୍ରେଡ଼୍ କରି ଚାରିପାଖ ଲଗେଇଦେବା। ସେଥିରେ କିଛି ତା ଉପରେ ଚିଜ୍କୁ ପକାଇବା। ଚିଜ୍ ପକାଇ ସାରିଲା ପରେ କିଛି ଟମାଟୋ, କ୍ୟାପ୍ସିକମ୍, ପିଆଜ, କିଛି ମକା ମୁଁ ଆକୁ ସଜେଇକି ରଖିବି, ଡେକୋରେଟିଂ କରି ରଖିବା। ସଜେଇ ସାରିଲା ପରେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ପନିରକୁ ମଧ୍ୟ ତା ଉପରେ ଆମେ ଦେବା। ପନିର ରଖି ସାରିଲା ପରେ ସେଥିରେ ତା ଉପରେ ଆଉ ଟିକେ ଚିଜ୍ ମଧ୍ୟ ପକାଇଦେବା। ତାକୁ 3 ମିନିଟ୍ ପାଇଁ ଆମେ ଏବେ ଘୋଡ଼େଇ ଦେବା। ମିଡ଼ିୟମ୍ ସ୍ଲୋ ଫ୍ଲେମ୍ରେ ରଖିବା, ବେଶୀ ହାଇ କି ମିଡ଼ିୟମ୍ ଫ୍ଲେମ୍ କରିବାନି। ମୁଗ ଡାଲିରେ ବହୁତ ସାରା ପ୍ରୋଟିନ୍ ରହିଛି। ପିଲାମାନେ ଏହାକୁ ଖାଇଲେ ବହୁତ ଭଲ। ପିଲାମାନେ ମଧ୍ୟ ମୁଗ ଡାଲି ଖାଇବାକୁ ଭଲ ପାଆନ୍ତିନି। ଆପଣମାନେ ଏହିପରି ଭାବରେ ପିଜା ପ୍ରସ୍ତୁତ କରିଦିଅନ୍ତୁ। ପିଲାମାନେ ମଧ୍ୟ ଜାଣିପାରିବେ ନାହିଁ ଏହି ପିଜାଟି କେଉଁଥିରେ ପ୍ରସ୍ତୁତ ହୋଇଛି। ଏବେ ଆମର ପିଜା ପ୍ରସ୍ତୁତ ହୋଇଯାଇଛି। ତାକୁ ଆମେ ପିଜା କଟର ଦ୍ୱାରା କାଟିବା। ମୋ ପାଖରେ ତ ପିଜା କଟର ନାହିଁ, ମୁଁ ଏଠି ଛୁରୀ ଦ୍ୱାରା ଏଠି କଟ୍ କରୁଛି। ଦେଖନ୍ତୁ, ବହୁତ ସ୍ପଞ୍ଜି ମଧ୍ୟ ସୁନ୍ଦର ହେଇଛି ପିଜାଟି। ତା ଉପରେ ଆମେ ଚିଲି ଫ୍ଲେକ୍ସ ଓ ଅରିଗାନୋ ମଧ୍ୟ ଟିକେ ପକାଇବା। ଆପଣମାନେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆମେ ଏବେ ଟେଷ୍ଟ କରି ଦେଖିବା। ଧନ୍ୟବାଦ।